ଚୁଆ_ରୁ_ମିଳିଲା_ଯୁବକଙ୍କ_ମୃତଦେହ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ପାଲ ହାଟିଂର ଶେଷ ମୁଣ୍ଡରେ ଥିବା ଏକ ଘର ପଛପଟ ଛୋଟ ଚୁଆ_ରୁ ଯୁବକଙ୍କ ମୃତଦେହ ବଡ଼ବିଲ ପୁଲିସ ଏବଂ ଦମକଳ ବାହିନୀ ଦ୍ୱାରା ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ହାୟରପୁର ଅଞ୍ଚଳର ତଥା ପାଲ ହାଟିଂରେ ଭଡ଼ା ଆକାରରେ ରହୁଥିବା ଅର୍ଜୁନ ପାତ୍ର। ସୂଚନା ଅନୁସାରେ, ମୃତକ ଅର୍ଜୁନ ପାତ୍ର ସକାଳ ସମୟରେ ତାଙ୍କ ସ୍ତ୍ରୀ ସୁଶୀଳା ପାତ୍ରଙ୍କ ସହିତ ଥିଲା। ଦିନ ପ୍ରାୟ 11ଟା ସମୟରେ ଅର୍ଜୁନ ପାତ୍ର ତାଙ୍କ ସ୍ତ୍ରୀ ସୁଶୀଳା ପାତ୍ରଙ୍କୁ ନିଜ ଗ୍ରାମ ହାୟରପୁରକୁ ଯାଉଛି କହି ଚାଲି ଯାଇଥିଲେ। କିଏ ଜାଣିଥିଲା ସେ ଦେଖା ତାଙ୍କ ସ୍ତ୍ରୀଙ୍କ ସହିତ ଶେଷ ଦେଖା ହେବ ବୋଲି। ସନ୍ଧ୍ୟା ହେବା ପରେ ମଧ୍ୟ ମୃତକ ଅର୍ଜୁନ ପାତ୍ର ଘରକୁ ଫେରିନଥିଲେ। ତାଙ୍କ ସ୍ତ୍ରୀ ଚିନ୍ତାରେ ପଡ଼ିଥିଲେ ଏବଂ ବାପ ଘରକୁ ଯାଇଛନ୍ତି କିନ୍ତୁ ଆସିନାହାନ୍ତି କହିଥିଲେ। ଆଜି ସକାଳ ହେବା ପରେ ମଧ୍ୟ ମୃତକ ଅର୍ଜୁନ ପାତ୍ର ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ପଚରାଉଚରା କରିଥିଲେ। ବହୁତ ଖୋଜାଖୋଜି କଲା ପରେ ମିଳିନଥିବା ବେଳେ ଘର ପଛପଟ ଏକ ଛୋଟ ଚୁଆ ପାଖରେ ତାଙ୍କ ଚପଲ ପଡ଼ିଥିବା ଦେଖିଥିଲେ। ପାଖକୁ ଯାଇ ଦେଖିଲା ବେଳକୁ ଅର୍ଜୁନ ପାତ୍ର ଉକ୍ତ ଚୁଆରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଅର୍ଜୁନ ପାତ୍ର ଘରକୁ ନ ଆସି ଉକ୍ତ ଚୁଆରେ କେମିତି ପଡ଼ିଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ବଡ଼ବିଲ ଥାନାରେ ଏତଲା ଦେଇଛନ୍ତି। ଏତଲା ଗ୍ରହଣ ପରେ ବଡ଼ବିଲ ପୁଲିସ ଘଟଣାର ତଦନ୍ତ କରୁଛି ଏବଂ ଦମକଳ ବାହିନୀଙ୍କ ଦ୍ୱାରା ଉକ୍ତ ମୃତଦେହକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଆସନ୍ତାକାଲି ପୋଷ୍ଟମର୍ଟମ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବଡ଼ବିଲ ପୁଲିସ ପ୍ରକାଶ କରିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇ କେତେ ବଡ଼ ପଡ଼ିଲ ଆମେ ଜାଣିନାହିଁ, ଲେକିନ୍ 11ଟା ବାଦ ତକ ମୋର ସାଥିରେ ଥିଲା। ଆଉ ତାର ବାଦରେ ମୁଇଁ ମୋର୍ ମା ଘର ଯାଉଛେଁ କହିଲା, ତାର ମା ଘର ଗଲା। ତ ମୁଇଁ ଭାବିଲି କି ତାର ମା ଘର ଯାଇଥିବା। ତ ଇଏ କେତେ ବଡ଼ ନାଶା ବି ହାଲକା ହେଇଥିଲା। ଆଉ କାଲକେ ତାର ଦରମା ଥିଲା ବୁଧବାର, ତ ସେ ପଇସା ବି ଧରିଥିଲା, ପଇସା ବି ଏକ ଟଙ୍କା ବି ଦେଲା ନାହିଁ ଘରେ। ତାଣକା ତାର ମା ଘର ଗଲା ବୋଲିକରି ଆମେ ଭାବୁନୁ ଆଉ ତାକେ ଖୋଜାଖୋଜି କନୁ ନାହିଁ। ଇଲା ତାର ଚପଲ ଏଇ ଘରବାଲା ଦେଖିଲେ, ତାର ଚପଲ ଗା ପରେ କହୁଛନ୍ କି ଚପଲ ଗା ତାର ପଡ଼ିଛି, ମାନେ ଲୋକ ବି ପଡ଼ିଥିବା, ଦେଖ କାଲ ଆସିଛି କି ନାହିଁ। ତ ଆମେ କହିନୁ କାଲ ତ ଆସିନାହିଁ, ତାର ମା ଘରେ ଯାଇଛି ରହିଛି। ତାପରେ ଆମେ ମା ପୁଅ ସେଇ ସାନ ପୁଅ ସାଙ୍ଗେ ଏମିତି ମୋ ଛୋଟାନିଟା ଦେଖିଲୁ ଯେ ସେ ଏମିତି ପଡ଼ିକି ଡୁବି ଯାଇଛି।
କି ନା ତାଙ୍କର?
ଅର୍ଜୁନ ପାତ୍ର।
ଆପଣଙ୍କର କି ଲାଗନ୍ତି?
ମୋର ସ୍ୱାମୀ।
କେତେ ଜଣ ଛୁଆ ପିଲା?
ଦୁଇଟା ଏଇ ପୁଅ ଆଉ ଗୋଟେ ଝିଅ।
କୋଉଠି କାମ କରୁଥିଲା?
ଏଇ ସଞ୍ଜୟ ଗ୍ୟାରେଜରେ କଣ୍ଟରେ।
କି କାମ କରେ?
ଏଇ ମିସ୍ତ୍ରୀ। ଯେ ଯେବେଠୁ ଲାଇନ୍ ମାଡ଼ିଛି ତେବେଠୁ ତାକେ କାମ ନାଇଁ କରା କରାଇ, ଖାଲି ଝାଡ଼ୁ ମାର ଆଉ ତାଙ୍କା ବସିଥାଏ, ହେଲେ ବି 1500 ତାକେ ଦିବେ।
ସେ କି ଝଗଡ଼ା ଝାଡ଼ି ହେଇଥିଲା?
ନାଇଁ, ଝଗଡ଼ା ଲାଗିନି।
ଏଟା କେତେ ବଡ଼ ହେଇଛି?
ଏଟା କେତେ ବଡ଼ ଆସିଲ ଯେ ମୁଇଁ ଦେଖିନାହିଁ। 11 ବାଜ ତକ ମୋର ସାଙ୍ଗେ ଥିଲା।
ଆଜି ଦିନରେ?
ନାଇଁ, କାଲକେ ଦିନରେ 11 ବାଜ ଆଉ ରାତିରେ ମୋର ମା ଘରେ ଯାଉଛନ୍ତି କହିଲା, ତ ମୁଁ ଆମେ ଖୋଜିଲି।
ଆଉ ରାତିରେ ଖୋଜିନି? ତାର ମା ଘର କୋଉଠି?
ସେ ବାଗିଆ ଗୋଟେ।